ସମସ୍ୟା ସମାଧାନ ତ ହେଇଗଲା, ଏବେ ଆପାର୍ଟମେଣ୍ଟର ବାଟ ଫିଟିବ?
ଆପାର୍ଟମେଣ୍ଟର ବାଟ ମଧ୍ୟ ମୋଟାମୋଟି ଖୋଲିବାର ଶେଷ ପର୍ଯ୍ୟାୟକୁ ଆସିଲାଣି। Registration Act, Society Registration Act, Apartment Registration Act ଠାରୁ ଆରମ୍ଭ କରି ରେଜିଷ୍ଟ୍ରେସନ ଆକ୍ଟର ମଧ୍ୟ କ'ଣ କ'ଣ ଆବଶ୍ୟକୀୟ ସଂଶୋଧନ ଅଛି, ରାଜସ୍ୱ ବିଭାଗର ACS revenue ତାକୁ ଅଧ୍ୟୟନ କରିକି ଫାଇଲ୍ ପ୍ରୋସେସିଂ କରିବାଟା ଆରମ୍ଭ କଲେଣି। ସେ ବାବଦ ସେଠି ସେଟା କରିବା ପାଇଁ ମଧ୍ୟ ବହୁତ ସମୟରେ ଆମର ବିଭିନ୍ନ ସଂସ୍ଥା ଦେଇକରି ଫାଇଲଟା ଗତି କରିଥାଏ। ଆଇନ ବିଭାଗର ମଧ୍ୟ ସେଥିରେ ତର୍ଜମା ପାଇଁ ଆମେ ପଠେଇଥାଉ। ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ସେଥିପାଇଁ ଆଇନକୁ ମଧ୍ୟ ଯେଉଁ ସଂଶୋଧନ କରିବା ପାଇଁ ପଡ଼ିବ, ସେଥିପାଇଁ ବିଧାନସଭା ସମୟରେ ଆଇନ ସଂଶୋଧନ ହେବ କିମ୍ବା ବିଧାନସଭା ପୂର୍ବରୁ ଯଦି ହୁଏ ତାହେଲେ ତାର ଅର୍ଡ଼ିନାନ୍ସ ହେବ। କିନ୍ତୁ ସେ ବିଷୟଟା, ପ୍ରସଙ୍ଗଟା ମଧ୍ୟ ସମାହିତ ହେବାର ଶେଷ ସୋପାନରେ ପହଞ୍ଚି ସାରିଛି।
ଥିଲା ଆପଣଙ୍କୁ ଲାଗୁଛି, ଆପଣ ତାକୁ ତର୍ଜମା କଲେଣି?
ଦେଖନ୍ତୁ, ସେଟା କରି ପୂର୍ବ ସରକାର ବାବଦରେ ଟିପ୍ପଣୀ କରିବା କିମ୍ବା ତାଙ୍କର କାହିଁକି କଲେ ନାହିଁ, ସେଟା ସେମାନେ ହିଁ ଠିକ୍ ଉତ୍ତର ଦେଇପାରିବେ। କଥା ହେଉଛି, ଯିଏ ଗଭର୍ଣ୍ଣାନ୍ସରେ ଶାସନ ସମୟରେ ସମସ୍ୟା ଆସେ ଏବଂ ସମସ୍ୟାକୁ ସମାହିତ କରିବା ପାଇଁ ଚେଷ୍ଟା କରିବାଟା ହେଉଛି ସରକାରର କାମ। ଚେଷ୍ଟା କଲେ, ପ୍ରୟାସ କଲେ ଏଭଳି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ସୂତ୍ର ବାହାରେ ନାହିଁ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଲୋକଙ୍କର ସମସ୍ୟାଟାକୁ ଜାଣିବା ପାଇଁ ପଡ଼ିବ ଏବଂ ସମସ୍ୟା ଜାଣିବା ପାଇଁ ହେଲେ ଆଖି ଖୋଲା ରଖିବା ପାଇଁ ପଡ଼ିବ, କାନ ଖୋଲା ରଖିବା ପାଇଁ ପଡ଼ିବ। ଯଦି ଆଖି ଆପଣ ବନ୍ଦ କରିଦେଲେ, କାନ ବନ୍ଦ କରିଦେଲେ, ସମସ୍ୟା ଜାଣିଲେ ନାହିଁ, ସମସ୍ୟା ଶୁଣିଲେ ନାହିଁ, ସମାଧାନ କ'ଣ କରିବେ? ବିଗତ ସରକାର ସେଭଳିଆ ନା ସମସ୍ୟା ଦେଖୁଥିଲା ନା ସମସ୍ୟା ଶୁଣୁଥିଲା। ଯଦି ଶୁଣିଥାନ୍ତେ ଏବଂ ଯେଉଁଟା ବର୍ତ୍ତମାନର ସରକାର କଲେ ଯଦି ଆଗରୁ କରିଥାନ୍ତେ, ଯେଉଁ ଲକ୍ଷ ଲକ୍ଷ ଲୋକ ହନ୍ତସନ୍ତ ହେଲେ ଏବଂ ରାଜସ୍ୱ ବିଭାଗ ଶହ ଶହ କୋଟି ଟଙ୍କାର ରାଜସ୍ୱ ହରେଇଲା, ତାହେଲେ ଲୋକ ବି ହନ୍ତସନ୍ତ ହେଇନଥାନ୍ତେ। ରାଜସ୍ୱ ବିଭାଗ ମଧ୍ୟ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଆଦାୟ କରିଥାନ୍ତା ଏବଂ ରାଜ୍ୟର ବିକାଶରେ ସେ ପଇସା ଖର୍ଚ୍ଚ ହୋଇଥାନ୍ତା।